12 ବଛରର ତପସ୍ୟା ଶୁଖୁଆ ପୁଡାରେ ଗଲା। ଏଇଟା ମୁଇଁ ନି କହିବାର୍, ଯେ କହୁଛନ୍ ସେ ହଉଛନ୍ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। କାଁଥିର୍ ଲାଗି ସେ କହୁଛନ୍ 12 ବଛରର ତପସ୍ୟା ଶୁଖୁଆ ପୁଡାରେ ଗଲା? ଆସୁନ୍, ସେ ଆଲୋଚନାକେ ଆମେ ଆଗକେ ନେମା। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆରୁ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ନବୀନ ପଟ୍ଟନାୟକ କହୁଥିଲେ 12 ବଛରର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଇ କଥାକେ ନେଇକରି ବିରୋଧୀ ଦଳରେ ଥିବା ନବୀନ ପଟ୍ଟନାୟକ କହିଥିଲେ। କାଁ ଥିଲେ କି କହିଥିଲେ ଆର୍ କାଁ ହେଲା ଯେ କହିଲେ, ଇ ଆଲୋଚନା ଥିନ୍ ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମା। ଯେତେବେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ସେନର ଆଦିବାସୀମାନେ ଆମଟାକ ଖାଇକରି ଜୀବନ ତାଙ୍କର ବିପଦମୟ ହେଇଥିଲା, ମରିଯାଇଛନ୍ ଦୁଇ ଲୋକ, ଛଅ ଲୋକ ବି ଗୁରୁତର ଅବସ୍ଥାରେ ଥିଲେ। ସେମାନେ କାଁ ଥିଲା କି ଆମଟାକ ଖାଇଲେ, ସେହି କଥା ନବୀନ ପଟ୍ଟନାୟକ କହିଥିଲେ। ପ୍ରକୃତରେ ଦେଖମା ବେଲେ ଯେତେବେଲେ 24 ବଛର ନବୀନ ପଟ୍ଟନାୟକ ସରକାର ଚଲେଇଥିଲେ, ତାହାକୁ ମୁଇଁ ନାଇଁ ଟେକବାର୍। ନବୀନ ପଟ୍ଟନାୟକ ସରକାର ଭଲ୍ ଶାସନ କରିଥିଲେ ଓଡ଼ିଶାରେ। ଆଉ ଇହାଦେ ବି ଯେନ୍ ସରକାର ହେଇଛନ୍, ବିଜେପି ସରକାର, ଭଲ୍ ସରକାର, ଭଲ୍ କାମ କରବେ, ଭଲ୍ ବିକଶିତ କାମରେ ଆଗକେ ଯିବେ। ସେଟା ମୁଇଁ ଇ ଭିଡ଼ିଓ ଥିନ୍ ଦୁହି ସରକାରକେ ପ୍ରଶଂସା ନି କରବାର୍ ଆର୍ ଦୁହି ସରକାରକେ ବିରୋଧ ନାଇଁ କରବାର୍। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯେନ୍ କଥା କହିଛନ୍, 12 ବଛରର ତପସ୍ୟା ଇମାନେ ଶୁଖୁଆ ପୋଡ଼ାରେ ସାରିଦେଲେ କହିଛନ୍। କାଁଥିର୍ ଲାଗି କହିଛନ୍? ତାଙ୍କର ଶାସନ କାଳ ଭିତରେ, 24 ବଛର ଶାସନ କାଳ ଭିତରେ ଯେନ୍ ପିଡିଏଫ୍ ଚାଉଳ ଦେଇଥିଲେ, ଗରିବ ଦୁଃଖୀମାନଙ୍କୁ ଦଉଥିଲେ, ଆସି କେନ୍ସି ନ୍ୟୁଜ୍ ନି ଆସି, କେନ୍ସି ଅସୁବିଧା ନି ହେଇ, ଚାଉଳ ଠିକ୍ ସମୟରେ ଦଉଥିଲେ। ଠିକ୍ ସମୟରେ ବି ନି ଦଉଥିଲେ ବିଲୋ, ସେହି ମାସରେ ହିଁ ଯେନ୍ ମିଆଦ ଥିଲା ସେଇ ତାରିଖରେ ହିଁ ଚାଉଳ ଦଉଥିଲେ। କେବେ ଚାଉଳ ଲାଗି ଇ ଓଡ଼ିଶାର ଗରିବ ଦୁଃଖୀ ହେଲେ, ଜଙ୍ଗଲ ଅଞ୍ଚଳର ହେଲେ, ଚାଉଳ ଲାଗି କେବେ ଭୁକେ ନାଇଁ ମରି, ପେଟେ ଉଦା କନା ଦେଇକିରି ନାଇଁ ଶୁଇ। ଇ କଥା ସେ କହିଛନ୍। ଆପଣମାନେ ବୁଝିଥିବେ, ମୋର୍ 24 ବଛର ଶାସନ ଭିତରେ ମୁଇଁ ଯେନ୍ ଚାଉଳ ଦଉଥିଲି, କେବେ ଲୋକ ଅସୁବିଧା ନି ହେଇ ଆଉ ଅଭିଯୋଗ ନାଇଁ କରି। ଇଟା ହଉଛେ 12 ବଛରର ତପସ୍ୟା ଶୁଖୁଆ ପୁଡ଼ାରେ ଗଲା। ନବୀନ ପଟ୍ଟନାୟକ ଇନ କହିଥିତେ, 24 ବଛରର ତପସ୍ୟା ଶୁଖୁଆ ପୁଡ଼ାରେ ଗଲା ବୋଲିକରି କାଁ ନି କହିଲେ? କିନ୍ତୁ ଇ କଥା କହୁଛନ୍ ଆସିଥିବା ସରକାର। ଆମେ ଆଲୋଚନାକେ ଗୋଟେ ଗଭୀର ଭିତରକେ ନେଇଯିମା ଦର୍ଶକ ବନ୍ଧୁ। ନବୀନ ପଟ୍ଟନାୟକ ଆଉ ଭାଜପାର ଯିଏ ଅଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇ ଦୁହିକୁ ନେଇକରି ଆମେ ଆଲୋଚନା କର। ଆଦିବାସୀ ଅଞ୍ଚଳ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି, ସେନ 3 ମାସ ଚଲନି ପାଇଁ ସେମାନେ ଭୁକେ ମରିକରି ଆମଟାକୁ ଖାଇଲେ, ବାଧ୍ୟ ହେଇକରି ଆମଟାକୁ ଖାଇଲେ। ଯେତେବେଲେ ଚଉଲ କାର୍ଡ଼ର ଇ କେୱାଇସି ଚାଲିଲା, 3 ମାସ ତ ଚଲନି ଦେଇ, ନେଟୱାର୍କ ସେନର ପ୍ରୋବ୍ଲେମ୍, ଇଣ୍ଟରନେଟ୍ର ପ୍ରୋବ୍ଲେମ୍, ଯଦ୍ୱାରା ଇ କେୱାଇସି ହେଇନି ପାରିଲା ଆଉ ଯୋଗାଣ ଅଫିସର ତାକୁ ଚଉଲ ନି ଦେଲା। ଭୋକେ ମରିକରି ବାଧ୍ୟ ହେଇ ଯେ ରଖିଥିସନ୍ ଆମଟାକକେ ଫଟେ ଫଟେ କରି ଜଉ ଆକାରେ ଖାନ୍, କ୍ଷୀରି ଆକାରେ ଖାନ୍ କି ଶୁଖା ବି ଚାବି ଚାବି ଖାନ୍, ସେମାନେ ଖାଇଛନ୍। ଆଉ ସେଇ ଖାଇବାର୍ ଦ୍ୱାରା ସେମାନେ ଅସୁସ୍ଥ ହେଇଛନ୍ ଆଉ ଦୁଇ ଲୋକ ମରିଯାଇଛନ୍। ସରକାର, ଆସିଥିବା ସରକାର ଯେନ୍ ବିଜେପି ସରକାର, ଆର୍ ଇହାଦେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ କୃଷ୍ଣଚନ୍ଦ୍ର ପାତ୍ର, ସେ କହୁଛନ୍, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସେ ବି କହୁଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ବି କହୁଛନ୍, ଆମଟାକୁ ହଉଛେ ଆଦିବାସୀର ପାରମ୍ପରିକ ଖାଦ୍ୟ। ଟିକେ ଧ୍ୟାନ ଦେଉନ୍ ଦର୍ଶକ ବନ୍ଧୁ, ଆଦିବାସୀର ଖାଦ୍ୟ ହଉଛେ ଯେନ୍ ଆମଟାକୁ ତାର ପାରମ୍ପରିକ ଖାଦ୍ୟ ବେଲେ ନୀତିଦିନିଆ ସେହି ଅଞ୍ଚଳର ଆଦିବାସୀ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍ଗା ଗାଁର ସେହି ଆଦିବାସୀମାନେ ସବୁଦିନ ସେମାନେ ଆମଟାକୁ ଖାନ୍ କି ଜଉ କ୍ଷୀରି ହିସାବେ ଖାନ୍ କି ଶୁଖା ଚାବି ଚାବି ଖାନ୍, ତାଙ୍କର ପାରମ୍ପରିକ ଖାଦ୍ୟ, ନୀତିଦିନିଆ ଖାଦ୍ୟ ଏ। ସରକାର କହୁଛନ୍, ଇ ମନ୍ତ୍ରୀମାନେ କହୁଛନ୍। ଦେଖୁନ୍, କେତେ ତାନେ ଗଭୀର କଥା ଆଲୋଚନା ଯଦି କର୍ମା, ଯଦି ଆକ୍ଷେପ ନାଇଁ କରବାର୍ ସରକାରକେ, ଆସିଥିବା ସରକାରକେ, ବିଜେପି ସରକାରକେ, ଆଦିବାସୀକେ କେନ୍ ହିସାବରେ ଦେଖାଯାଇଛେ, ଇ ଆଲୋଚନା, ଇ ପ୍ରସଙ୍ଗକେ ନେଇକରି। ଆଦିବାସୀର ଖାଦ୍ୟ ହଉଛେ, ତାର ପାରମ୍ପରିକ ଖାଦ୍ୟ ହଉଛେ ଆମଟାକୋ। ସେ ଭାତ ଖାଇଲେ ବି କି ଶାଗ ଖାଇଲେ ବି ଓର୍ ଜାଣା ଖାଇଲେ ବି ଆମଟାକୋ ସବୁଦିନ ସେ ଖାଏସି ମିଶେଇ କରି। ଆଦିବାସୀ ଆଜ୍ଞା ଏତେ ଶସ୍ତା, ଆଦିବାସୀ ଆଜ୍ଞା ଏତେ ଘୃଣ୍ୟ, ଆଦିବାସୀ ଆଜ୍ଞା ଏତେ ସରଳ ନିଷ୍କପଟ, ଆଦିବାସୀ ଏତେ ଭୁକା ଏ, ଆଦିବାସୀ ପେଟଟା ଏତେ ହାଖା ରାଖା, ସେ ଚାଉଲ ଦାଲ ଭାତ ନି ଖାଏ। ଗୋଟେ ଆଦିବାସୀକେ କେନ୍ ହିସାବେ ସରକାର ଦେଖିଛନ୍ ଇ ପ୍ରସଙ୍ଗକେ ନେଇକରି? ଯେନ୍ ଆଦିବାସୀକେ ନେଇକରି ଏତେ ଚର୍ଚ୍ଚା, ଏତେ ପ୍ରସଙ୍ଗ ଉଠିଛେ, ସେଇ ଆମଟାକୋକେ ନେଇକରି ସରକାର ତାଚ୍ଛଲ୍ୟରେ ଉଡ଼େଇ ଦେଉଛନ୍। ସରକାର ସେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ହଉ କି ମୁକେଶ ମହାଲିଙ୍ଗ ହଉ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହଉ, ଏମାନେ ଗୋଟେ ଆଦିବାସୀକେ ତାତ୍ସଲ୍ୟ ହିସାବେ ଦେଖିଛନ୍, ଗୋଟେ ଆଦିବାସୀକେ ଘୃଣ୍ୟ ଦୃଷ୍ଟି ହିସାବେ ଦେଖିଛନ୍। ଆଜ୍ ଆମଟାକୋର ପ୍ରସଙ୍ଗ ପଡ଼ଲା, ଇଟା ନୁହେଁ ସେ କାହୁଁ ଆଦିମ କାଲନୁ, କାହୁଁ କେତେ ପୂର୍ବାନୁ ଭାଗନୁ ଆଦିବାସୀକେ ସରକାର ସବୁବେଲେ ଘୃଣ୍ୟ ଦୃଷ୍ଟିରେ ଦେଖ୍ସି ଆର୍ ଦେଖି ହଉଛେ। ଆଦିବାସୀ ଆଜ୍ ଆମଟାକୋ ଖାଇକରି ମରିଗଲା। ଆମଟାକୋ ତାର ପାରମ୍ପରିକ ଖାଦ୍ୟ ହେଇଥାଇପାରେ ସରକାରର ଦୃଷ୍ଟିକୋଣରେ, ହେଲେ ଆଦିବାସୀ କେବେ ଖରାପ ଖାଦ୍ୟ ନି ଖାଏ। ଆଦିବାସୀ ଖାଇଥାଇପାରେ ଆମଟାକୋ, ତାର ଭୋକର ଭୋଗଲର ଭୋଗକେ ମେଟାବାର୍ ଲାଗି ସେ ଖାଇଥାଇପାରେ ଆମଟାକୋ। କିନ୍ତୁ ଇ ଆଦିବାସୀ ଜାଗାରେ ଯଦି ଅନ୍ୟ କେନ୍ ଜାତି ହେଇଥିତା, ସେ ଜାତିମାନଙ୍କର ନାଁ ଯଦି ଧର୍ମା, ଇହାଦେ ସେମାନେ ଉଚ୍ଚ ପାହ୍ୟାରେ ଅଛନ୍। ସେମାନେ ଯଦି ଆମଟାକୋ ଖାଇକରି ମରିଯାଇଥିତେ କି ଅନ୍ୟ କେନ୍ ବର୍ଜ୍ୟ ବସ୍ତୁ ଖାଇକରି ମରିଯାଇଥିତେ, ସେହି ଜାତିକେ, ସେହି ସଭ୍ୟତାକେ ସରକାର ଏନ୍ତା ଘୃଣ୍ୟ କି ତାଚ୍ଛଲ୍ୟ ହିସାବେ କହିଥିତେ କେଁ, ଦେଖିଥିତେ କେଁ? ଏଥିରେ ପ୍ରଶ୍ନ, ଏଥିରେ ଜବାବ ମୁଇଁ ମାଗୁଛେଁ ସରକାରକେ। ଆଉ ଆମ ଦେଖୁଥିବା ଆମର ଚ୍ୟାନେଲର ଦର୍ଶକମାନଙ୍କୁ ବି ଜବାବ ମାଗୁଛେଁ, ଆମର କମେଣ୍ଟ ସେକ୍ସନ୍ କି ଲେଖିବେ। ଆଦିବାସୀ ସମାଜର ଏନ୍ତା ଗୋଟେ ଜାତି ଏ, ତାହାକେ ସବୁବେଲେ ତାଚ୍ଛଲ୍ୟ କରାଯାଏସି, ଘୃଣ୍ୟ ଦୃଷ୍ଟିରେ ଦେଖାଯାଏସି। ଯଦି ଭଲ୍ ଦୃଷ୍ଟିରେ ଦେଖାଯାଇଥିତା, ଆଜ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇ ହିସାବରେ ନାଇଁ କହିଥିତେ। ଇ ଗୁଟେ ବଜାନ ଯେନ୍ଟାକି ଆଦିବାସୀର ପାରମ୍ପରିକ ଖାଦ୍ୟ ହଉଛେ ଆମଟାକୋ, ସେ ଯେନ୍ ଖାଦ୍ୟ ଖାଇଲେ ସେ ଆମଟାକୋ ହିଁ ଖାଇବା ହିଁ ଖାଇବା। ସେହି ଅଞ୍ଚଳର ଆଦିବାସୀ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁର ଆଦିବାସୀ। କାଣା ଭାବୁଛନ୍ ଦର୍ଶକ ବନ୍ଧୁ? ଆଦିବାସୀକେ ନେଇକରି ଆଜିର ଆଲୋଚନା ମୁଇଁ କରବାର ଅର୍ଥ ହଉଛେ, ଆଦିବାସୀକେ ଯେନ୍ ହିସାବରେ ତାଚ୍ଛଲ୍ୟ କରାହେଇଛେ, ଯେନ୍ ହିସାବରେ ଘୃଣ୍ୟ ଦୃଷ୍ଟିରେ ଦେଖାହେଇଛେ, ସରକାର ଦେଖିଛନ୍, ସେହି କଥା ହିଁ ଇ ପ୍ରସଙ୍ଗରେ ଉଠେଇଛେ। ନବୀନ ପଟ୍ଟନାୟକ ଯାହା କହିଛନ୍, 12 ବଛରର ତପସ୍ୟା ଇମାନେ ଶୁଖୁଆ ପୁଡାରେ ସାରିଦେଲେ, ରାଇଟ୍, ପୁରା ଏକୁରେଟ୍ ରାଇଟ୍ କହିଛନ୍। ସେହି ସରକାର କହୁଛେ 24 ବଛରର ଶାସନ ଭିତରେ ଏମାନେ କାଣା କହିଛନ୍ ଆଉ 24 ବଛରର ତପସ୍ୟା ବୋଲିକରି କାହିଁନି କହିଲେ ନବୀନ ପଟ୍ଟନାୟକ ବୋଲି କହୁଛନ୍। ତାଙ୍କର କହେବାର ଭାଷଣ, ତାଙ୍କର କହେବାର କଥାକେ ଯଦି ମାଇଣ୍ଡ କରିଥିତେ, ଇ କଥା ସରକାର ନାଇଁ କହିଥିତେ। ଧ୍ୟାନ ଦଉନ୍, ନବୀନ ପଟ୍ଟନାୟକ କେନ୍ କଥା କହିଥିଲେ, 12 ବଛରର ତପସ୍ୟା ଇମାନେ ଶୁଖୁଆ ପୋଡ଼ାରେ ସାରିଦେଲେ। ଉଦାହରଣ ଦେଇଛନ୍, ମୋର୍ 24 ବଛର ଶାସନ ଭିତରେ ମୁଇଁ କୌଣସି ଓଡ଼ିଶାର ମା ଭଉଣୀ କି ଗରିବ ଦୁଃଖୀମାନଙ୍କୁ ଭୋକେ ନାଇଁ ମାରି। ଆଜ୍ ଯେନ୍ ସରକାର ହେଲା, ଗୋଟେ ବଛର କି 4ଟା ମାସ ଶାସନ ନି ଚଲାବାର ଆଗରୁ ଗୋଟେ ଜିଲ୍ଲାର ଗୋଟେ ଗାଁର ଆଦିବାସୀମାନଙ୍କୁ ହଉ କି ସେଇ ଗାଁର ଲୋକମାନଙ୍କୁ କି ମାମାନଙ୍କୁ ଭୁକାୟ ମାରିଦେଲା। ଇଟା ହିଁ ନବୀନ ପଟ୍ଟନାୟକ ଉପସ୍ଥାପନ କରିଛନ୍। ଆପଣମାନେ ବୁଝୁନ୍, ନବୀନ ପଟ୍ଟନାୟକ ଠିକ୍ କହିଛନ୍, 12 ବଛରର ତପସ୍ୟା ଶୁଖୁଆ ପୁଡ଼ାରେ ଇମାନେ ସାରିଦେଲେ। ଆପଣମାନେ ଇ ଭିଡ଼ିଓର କମେଣ୍ଟ ସେକ୍ସନ୍ କି ଲେଖିବେ। ରଖମା ଆଗକେ ନେଇକରି ଆପଣମାନଙ୍କର ମତ କାଣା ଇ ଭିଡ଼ିଓ ତି। ଜୁହାର, ଜୟ କୋଶଲ।